ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଥର ରାତି ହେଉ କି ଦିନ, ସୁରକ୍ଷିତ ଯାତ୍ରା କରିବେ ମହିଳା। ମହିଳାଙ୍କ ସୁରକ୍ଷା ପାଇଁ ଏମିତି କିଛି ପଦକ୍ଷେପ ନେଇଛି ପରିବହନ ବିଭାଗ। ସେ ଦେଶ ହେଉ କି ରାଜ୍ୟ, ଏବେ ସବୁଠି ମହିଳା ଅଗ୍ରଣୀ। ପ୍ରତ୍ୟେକ ଦିନ ହଜାର ହଜାର ମହିଳା ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। ଅନେକ ସମୟରେ ଦେଖାଯାଇଛି ଯେ ସେମାନେ ଯିବା ଆସିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସରକାରୀ ବସ୍ ହେଉ କି ବେସରକାରୀ ଗାଡ଼ି, କେତେକ ଖଳ ପ୍ରକୃତିର ଲୋକଙ୍କ ପାଇଁ ତାହା ଏବେ ମହିଳାଙ୍କ ପାଇଁ ଅସୁରକ୍ଷିତ। ସେ ଅଜଣା ବାଇକ୍ ରାଇଡର ହୁଅନ୍ତୁ କି ଅଟୋବାଲା, ବେଳେବେଳେ ଅନେକ ସ୍ଥିତି ଦେଖାଯାଏ ଯେଉଁଠି ସେମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରନ୍ତି, ତାଙ୍କୁ ହଇରାଣ ହରକତ କରନ୍ତି। କେବେ କେବେ ଏନେଇ ମହିଳାଟିଏ ସ୍ୱର ଉଠାଇଥାଏ କିମ୍ବା ସମାଜର ଡରରେ ଚୁପ୍ ବି ରହିଯାଏ। ଆଉ ଏମିତି ବି ପରିସ୍ଥିତି ଦେଖାଯାଏ ଯେଉଁଠି ତାଙ୍କୁ ସାହାଯ୍ୟ କରିବାକୁ କେହି ନଥାନ୍ତି। ହେଲେ ଏବେ ମହିଳାଙ୍କୁ ପାଦେ ପାଦେ ଜଗିବ ପରିବହନ ବିଭାଗ। ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ପରିବହନ ବିଭାଗ ପୂରା ସଜାଗ। ଏଣିକି ରାଜ୍ୟରେ ଗଡୁଥିବା ସବୁ ଗାଡ଼ିରେ ଲାଗିବ ପ୍ୟାନିକ ବଟନ ସହ ଭିଏଲଟିଡି ବା ଭେହିକିଲ ଟ୍ରାକିଂ ଡିଭାଇସ୍। କିଛି ଅପ୍ରୀତିକର ପରିସ୍ଥିତି ବା ଅସୁବିଧା ସ୍ଥିତି ଉପୁଜିଲେ ଏହି ସୁଇଚ୍ ମାରିଲେ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ପୋଲିସ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏହି ପ୍ୟାନିକ ବଟନ ସେବାର ମୁଖ୍ୟ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶୁଭାରମ୍ଭ ହୋଇଛି, ଯାହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏହା ଲାଗୁ ହେବା ପରେ ରାଜ୍ୟରେ ସମସ୍ତ ବସ୍, ଟ୍ୟାକ୍ସି ଓ କାର ଭଳି କମର୍ସିଆଲ ଗାଡ଼ିରେ ଏହି ପ୍ୟାନିକ ବଟନ ଲାଗିବ। ଖାଲି ସୁଇଚ୍ ଚିପିବା ମାତ୍ରେ କିଛି କ୍ଷଣ ମଧ୍ୟରେ ପୋଲିସ ପହଞ୍ଚିଯିବ। କେବଳ ପୋଲିସ ନୁହେଁ, ଦରକାର ପଡ଼ିଲେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଭଳି ଗାଡ଼ି ବି ଆସି ପହଞ୍ଚିଯିବ। କୌଣସି ଦୁର୍ଘଟଣା ବା ସମସ୍ୟା ହେଲେ ତୁରନ୍ତ ସହାୟତା ମିଳିବ। ତେବେ ଦିଲ୍ଲୀର ନିର୍ଭୟା ଘଟଣା ପରଠୁ ମହିଳାଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର କମର୍ସିଆଲ ଗାଡ଼ିରେ ପ୍ୟାନିକ ବଟନ ବାଧ୍ୟତାମୂଳକ କରିଥିଲେ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଜୁନ୍ 30 ସୁଦ୍ଧା ସମସ୍ତ ଗାଡ଼ିରେ ପ୍ୟାନିକ ବଟନ ସହ ଭିଏଲଟିଡି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ। ତେବେ କ'ଣ ଏ ପ୍ୟାନିକ ବଟନ? ଏହା ଲାଗିଲେ କି କି ସୁବିଧା ମିଳିବ? ଜୁନ୍ 30 ସୁଦ୍ଧା ସବୁ କମର୍ସିଆଲ ଗାଡ଼ିରେ ପ୍ୟାନିକ ବଟନ ସହ ଭିଏଲଟିଡି ଲଗାଇବା ବାଧ୍ୟତାମୂଳକ। ସବୁ ଗାଡ଼ିର ସିଟ୍ ପାଖରେ ଲାଗିବ ପ୍ୟାନିକ ବଟନର ସୁଇଚ୍। କୌଣସି ବିପଦ ଆପଦର ସାମ୍ନା କରୁଥିଲେ ସଙ୍ଗେ ସଙ୍ଗେ ଏହି ସୁଇଚ୍କୁ ଦବାଇଲେ କିଛି କ୍ଷଣରେ ପହଞ୍ଚିବ ପୋଲିସ। ଖାଲି ପୋଲିସ ନୁହେଁ, ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ବି ଯୋଗାଇ ଦିଆଯିବ। ମହିଳାଙ୍କ ସୁରକ୍ଷାରେ ବଡ଼ ସହଯୋଗ କରିବ ଏହି ପଦକ୍ଷେପ। କେବଳ ମହିଳା ନୁହେଁ, ଯଦି ଗାଡ଼ି ଚାଳକ ବି କୌଣସି ଅପରାଧିକ କାର୍ଯ୍ୟର ଶିକାର ହେଉଛନ୍ତି, ତାହେଲେ ଏହି ଏମର୍ଜେନ୍ସି ବା ପ୍ୟାନିକ ବଟନ ଜରିଆରେ ସହାୟତା ପାଇପାରିବେ। Bureau report, the Quiver.